ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟିକେ ମୋ ପୁଅ ତ ଯାହା ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର। ସୋମବାର କାମ ସବୁ ସକାଳୁ ସରିଲା। ଆଜି ଏତେ ଜୋରେ ଶୀତ, ସକାଳୁ ମୁଁ ଆଜି ଗାଧୋଇବା ପୁରା ଥରି ଥରି ହେଇଯାଇଛି। ବାବରେ, ମାନେ ଏତେ ଜୋରେ ଶୀତ। ଏକରେ ସେ ଶୀତ ସକାଶେ ଢିଲେ ହେଇଗଲା ଗାଧେଇବା, ସେଥିରେ ପୁଣି ଆହୁରି ବାପରେ ଥରିଲା ଭଳିଆ ଶୀତ ଏତେ ଜୋରେ ଯେ ଉଷୁମ ପାଣିରୁ ଜଷ୍ଟ ଟିକେ ଛାଡ଼ିଦେବ ମାନେ ଓ ଶୀତ। କାମ ତା ଭିତରେ ସବୁ ସରିଲା। ଧନ, କ'ଣ କରୁଛୁ? ହଁ, ତ ରୋଷେଇ ବାସ ବି ଚାଲିଛି। ଡାଲମା ହେଇସାରିଛି, କୋବି ବସେଇଛି ମୁଁ, ଭାତ ବି ହେଇସାରିଛି। ରାତିକି ତ ପିଠା କରିବି, କାରଣ ଅଷ୍ଟମୀରେ ଯେଉଁ ପିଠା ଆମର ହେଇଥିଲା, ଅଥର ହାଣ୍ଡି ଯେଉଁ ବସେ, ସେଇଟା କହନ୍ତି ଅଥର ହାଣ୍ଡି ଭାଣ୍ଡିବା ପାଇଁ। ତ ଭଙ୍ଗା ହେବ ଆଜି। ତ ରାତି ପାଇଁ ଆଣ ବି ବାଟିକି ରଖିଛି। ତା ଭିତରେ ରୋଷେଇ କରୁଥିଲି। ମୁଁ ଗୋଟେ ଦିଅର ଜଣେ ସେ ମାଛ ଧରିକି ଆଣିଲେ। ଜିଅନ୍ତା ମାଛଟା ଆକ୍ଚୁଆଲି ସେ ଗାଁ ଗହଳିରେ ହିଁ ଦେଖିବାକୁ ମିଳେ, କାରଣ ଟାଉନ୍ ଜାଗାରେ କିଏ କେଉଁଠି ଗଡ଼ିଆରେ ଯାଉଛି? ସେମାନେ ସବୁ ଡାଇରେକ୍ଟଲି ମାନେ ମାର୍କେଟରୁ ଆସିଲେ ବାସ୍ ଦେଖନ୍ତି। ଜିଅନ୍ତା ମାଛ ଦେଖିଲେ ବି ସେ ମାର୍କେଟରୁ ହିଁ ଦେଖନ୍ତି, ବଟ୍ ବହୁତ ରେୟାର। ଏଠି ସେ ଗଡ଼ିଆରୁ ପୁରା ଧରିକି ଆଣିଲେ। ଦେଖିବ ମୋ ବ୍ଲଗ୍ରେ କେମିତି ମାଛ ଧର କେମିତି ଚକ୍ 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 ହେଉଛନ୍ତି। ଚାଲ।
ମୁଁ କରିଥିଲି କାଲି।
ଆଜି କରିଛି ପଲଉ।
କାଲି ଛାଡ଼ି ପାରିନି, ମାନେ ଅପଲୋଡ଼ କରିପାରିନି। ତ କାଲି ମୁଁ କରିଥିଲି ପଲଉ। କାଲି ଯେହେତୁ ବାହାଘର ଥିଲା, ସେ ବାହାଘର ଥିଲେ, ତ ମୁଁ ଆମେ ଆଜି ପଲଉ କରିଥିଲୁ ଆଉ ପିଠା କରିଥିଲୁ। ଦେଖନ୍ତୁ, ଭେଜିଟେବଲ୍। ଦେଖନ୍ତୁ, ମୋର ଦିଅର ଆଜି ଯାଇଥିଲେ ଗଡ଼ିଆରେ ଯେଉଁ କେତେ ମାଛ ଦେଖୁଛନ୍ତି, ଦେଖନ୍ତୁ।
ହାତଟା କରୁନ, ଦେଖାଯାଉନି ତତେ। ହାତ ଟିକେ କାଟ ଟିକେ।
ଇଏ କି ମାଛ କେଉଁମାନେ ଜାଣିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ମାଛର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିବ।
କେଇଟା ମାଛ ବଇଛି କେଇଟା ବଇଛି? ଛଅ ସାତଟା ଖଣ୍ଡେ।
ମାଛ ଧରୁଛନ୍ତି।
ଏ ପମାଡ ଭାଇ, ପମାଡ ବ୍ୟାଗ ତମର ମାଛ।
ଜିଅନ୍ତା ମାଛ।
ଆଉ ସେ ଗାମୁଛା।
କେତେ କେତେ ମାଛ ହେଇଛନ୍ତି, ତାଙ୍କ ନିଶକୁ ଦେଖୁଛନ୍ତି ତ?
ଏ ତ କାଦୁଅ ଶୁଣିଲେ କାଦୁଅ ତ ସେମିତି ମାନେ।
7 ଦିନ ମାଛ ଭାରି ବିନ୍ଧେ କେଉଁଠି ମାନେ କାମୁଡ଼ିଲେ। ଦେଖୁନାହାନ୍ତି।
ଛାଡ଼।
ମାଛ।
ଛାଡ଼ୁନ ଦେଖିଆ।
କେତେ କେତେ
ସେ ଛକ ଛକ ହଉନି ତ, କୋଉଠି କିଛି ହଉନି।
ମାଛ।
ପାଟିକି ଚାପିକି ରଖିଛନ୍ତି। ଏ ଆଇଁଷ ପାଣି ବାଜିବ। ଛାଡ଼ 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 ତାକୁ।
ମରିଯିବ କାମ ପାଇଛ ଗଲା ଧରୁଛୁ କାହିଁକି?
ଆଉ।